ଦେଶରେ 50,000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 58,097 ନୂଆ ଆକ୍ରାନ୍ତ। କାଲିଠୁ ଆଜି 20,000 ଅଧିକ। ଦିନକରେ ମହାମାରୀ ନେଲା 534 ଜୀବନ। ସେପଟେ 2000 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ହଜାରେ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1216 ଜଣ ଆକ୍ରାନ୍ତ ଚିହ୍ନଟ, ଆଉ 2 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟରୁ 36 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ପୁଲୱାମା ଚାନ୍ଦଗାମ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କୀ ସଫା। ମୃତକଙ୍କ ମଧ୍ୟରେ ଜଣେ ପାକିସ୍ତାନୀ। ବିପୁଳ ଗୁଳିଗୋଳା ଜବତ। ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଆଜି ରାଜ୍ୟ କ୍ୟାବିନେଟ୍। ପୂର୍ବାହ୍ନ 11:45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ 2022ର ପ୍ରଥମ କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ବସିବ ମନ୍ତ୍ରୀ ପରିଷଦ ବୈଠକ। ପୌର ଏବଂ ପଞ୍ଚାୟତ ଭୋଟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ଆରମ୍ଭ। 3093 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,76,000ରୁ ଅଧିକ ପରୀକ୍ଷାର୍ଥୀ। କପି ରୋକିବାକୁ 72ଟି ସ୍କ୍ୱାଡ୍ ସହ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍। ପିପିଲିରେ ବିଭିନ୍ନ ସ୍କୁଲ ଯାଇ ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ମଝି ସମୁଦ୍ରରେ ଫାଇଟିଂ। ପାଣି ଭିତରେ ହୁତୁହୁତୁ ହୋଇ ଜଳିଲା ଡଙ୍ଗା। ବିଶାଖାପଟନମ ଜଲାରିପେଟାରେ ଗୋଷ୍ଠୀ ସଂଘର୍ଷରେ 7ରୁ ଅଧିକ ଆହତ। ଘେରିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସ୍ଥାନୀୟ ଅଞ୍ଚଳରେ 144 ଧାରା। ସୁମିତ ତପସ୍ୱିନୀ ବିବାଦରେ ନୂଆ ଟ୍ୱିଷ୍ଟ। ବେଡରୁମ୍ରେ ରହିବା ଜିଦ୍ କରି ଏବେ ବି ବାରଣ୍ଡାରେ ତପସ୍ୱିନୀ। ଉପର ମହଲାରେ ରଖିବାକୁ ଚାହୁଁଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର। କୋର୍ଟଙ୍କ ରାୟ ପରେ ବି ତୁଟୁନି ବିବାଦ।